ଦର୍ଶକ ବନ୍ଧୁ ନମସ୍କାର। ଯଦି ଆପଣ ଡାଲୁଆ ଧାନ କରିଛନ୍, ଧାନ ଭଲ ହିସାବରେ ନେଇ ବଢ଼ବାର୍, କେନ୍ସି ଜାଗାରେ ଦେଖୁଛନ୍ ଧାନ ସବୁ ପୁରା ଦବି ଦବି ଯାଉଛି ବୋଇଲେ ଆଗକେ ଭଲ ହିସାବରେ ଆୟ ହେଇ ନାଇଁ ପାରେ। ଦବଲା ଧାନକେ ଆମେ କେନ୍ତା କରି ଆଗକେ ବଢ଼ିଆ କରିପାରମା? ଅନେକ ଟ୍ରିକ୍ ମାନେ ଅଛେ। ସେ ଭିତରୁ ଦେଖୁନ୍, ଧାନ ଯଦି ଆପଣ ସବୁ ସାର ଫାର ଦେଇଛନ୍, ତାର ସତ୍ତ୍ୱେ ବି ଧାନ ଯଦି ନେଇ ବଢ଼ବାର୍, ଆମେ କାଣା କର୍ମା? ତଲେ କେନ୍ଟା ଆମେ ଦେଇପାରମା, ଉପରେ କେନ୍ଟା ଦେଇପାରମା, ଦୁହିଟାକେ ଦେଇପାରମା କା? ଦୁହିଟାକେ ଯଦି ନେଇ ଦଉଥିଲେ ଆର୍ କେନ୍ ଟ୍ରିକ୍ରେ ଧାନକେ ପୁରା ବାଲାନ୍ସ କରିପାରମା, ଇ ଭିଡ଼ିଓରେ ପୁରା ଡିଟେଲ୍ ଜାନମା। କମ୍ ସମୟର ଭିଡ଼ିଓ କିନ୍ତୁ କେତେ ନା କେତେ ଇମ୍ପୋର୍ଟାଣ୍ଟ। ଦେଖୁନ୍, ନିହାତି ହିସାବରେ ଧ୍ୟାନ ଦେବେ। ଧାନ ଯେନ୍ ସମୟକେ ଆମେ ରୁଆ ସାରିଲା ପରେ ଗୁଟେ ସାର ଦେଲା ପରେ 21 ଦିନର ପରଠାନୁ ଧାନର ଗ୍ରୋଇଂ ଷ୍ଟେଜ୍, ଯେନ୍ଟାକି ଧାନ ବଢ଼ବାର୍ ହେଇଥିସି, ସେ ହିସାବରେ ଯଦି ଆଗକେ ବି ଆପଣ 2 ନମ୍ବର ଡୋଜ୍ ବି ଖତ ସାର ଦେଇ ସାରିଲେ, ତାର ପରେ ବି ଯଦି କେନ୍ସି ଜାଗାରେ ଧାନ ଦବି ଯାଉଛେ, ସେଟାକେ ଆମେ ସଲକାବାର ଲାଗି ଆମେ ତଲ ବି ସଲକେଇ ପାରମା, ଉପର ବି ସଲକେଇ ପାରମା। ଦେଖୁନ୍, ଧାନରେ କାଣା ଆସି, ଧାନ ତଲ ଆଡ଼ୁ ବି ଖାଦ୍ୟ ଗ୍ରହଣ କରସି, ଉପର ଆଡ଼ୁ ବି ଖାଦ୍ୟ ଗ୍ରହଣ କରିଥିସି। ଯଦି ଆମେ ତଲେ ବି ଦଉଛୁ ଆର୍ ଉପରେ ବି ଦଉଛୁ, ଦୁଇଟାକେ ଦଉଛୁ ବୋଲେ କେତେ କେତେ ମଜବୁତ ହେବା। ତଲେ ଆମେ କାଣା ଦେଇପାରମା, ଉପରେ କାଣା ଦେଇପାରମା? ଦେଖୁନ୍, ପୁରା ଆପଣ କାଣା କରିବେ, ଗୋଟେ ଏକରରେ ହିସାବକେ ଯଦି ଆମେ ଦେଖମା, DAP 5ରୁ 8 କେଜି ଖଣ୍ଡେ ଆପଣ ନେଇଯିବେ, ଆର୍ ସେଥିରେ ୟୁରିଆ 15 କେଜି ଖଣ୍ଡେ ନେବେ, ପଟାସ 10 କେଜି ଖଣ୍ଡେ ନେବେ, ହ୍ୟୁମିକ୍ ଏସିଡ୍ 5 କେଜି ଖଣ୍ଡେ ନେଇଯିବେ। ଦେଖୁନ୍, ହ୍ୟୁମିକ୍ ଏସିଡ୍ ହିଁ ଧାନକେ ବହୁତ ବଢ଼ିଆ ବଢ଼େଇଥିସି। ଆର୍ ଇ ସବୁକେ ଆପଣ ସିଧା ତଲେ ଏଇଟାକେ ଦେବାର ବ୍ୟବସ୍ଥା କରିବେ। ମାଟି ଟିକେ ଟିକେ ଉଦା ଥିବା, ତାର ଉପରେ ଇ ସବୁକେ ଆପଣ ଦେଇଦେବେ, ଧାନ ପୁରା ନିହାତି ବାଲାନ୍ସ ହେଇକରି ଆଗକେ ବଢ଼ି ଆସବା। ଧରୁନ୍ ଇଟା ଦେଇ ସାରିଲା ପରେ ଆମେ ଫେର୍ ଘା କିଛି ଉପେ କରିପାରମା, ଆମେ ଉପରେ ବି କିଛି ଦେଇପାରମା। ଉପରେ ଆପଣ କାଣା ଦେବେ? ଦେଖୁନ୍, NPK 19 19 19, ଇଟା ଗୋଟେ ଏକରରେ 1 କେଜି ଆପଣ ଦେଇପାରିବେ। ତାର ବାହାରେ humic acid plus fulvic acid ଦୁଇଟା କମ୍ପୋଜିସନ୍ ଥିବାଟା। ଦେଖୁନ୍, ହ୍ୟୁମିକ୍ ଏସିଡ୍ ଆର୍ ଫୁଲଭିକ୍ ଏସିଡ୍ଟା ଧାନକେ ଷ୍ଟ୍ରଙ୍ଗ କରବାରେ ଆର୍ ବଢ଼ାବାରେ କେତେ କେତେ ଇମ୍ପୋର୍ଟାଣ୍ଟ ଏଇଟା ପଡ଼ା। ଇ ଦୁହି କମ୍ପୋଜିସନ୍ ମିଶିଥିଲାଟା ଏଇଟାକେ 1 କେଜି ଆପଣ ନେଇଯିବେ। NPK 1 KG, humic acid plus fulvic acid ଦୁଇଟା ମିଶିଥିବାଟା 1 କେଜି। ଇଟା ହେଲା ଉପର। ଆପଣ ତଲେ ବି ଦେଲେ 7-8 ଦିନ ଛାଡ଼ିଦେବେ, ଉପର ଆଡ଼େ ବି ଦେଇଦେବେ। ଦୁଇଟା ପୁରା ଷ୍ଟ୍ରଙ୍ଗ ହେଇକିରି ଧାନ ପୁରା ମେକଅପ୍ ନେଇକିରି ଆଗକେ ଆରାମସେ ବଢ଼ି ପାରବା। ଧରୁନ୍ ଆପଣ ଖାଲି ତଲ ଦେଲେ ଆର୍ ଉପର ନେଇଦେଲେ ବୋଲେ, ଯଦି ଦୁଇଟା ଦଉଛନ୍ ବଢ଼ିଆ କଥା, ଆହୁରି ଟିକେ ଷ୍ଟ୍ରଙ୍ଗ ହେଇଯିବା। ଯଦି ତଲ ନେଇ ଦେଇ ବୋଲେ ଖାଲି ଉପର ହେଲେ ଦେବାର ଚେଷ୍ଟା କରିବେ। ଧରୁନ୍ ଇ ଦୁଇ ଫର୍ମାଟ୍ରେ ବି ଆପଣ ଯଦି ନେଇ ଆସିପାରିଲେ, ଆପଣ ଦେଖୁନ୍, ଆଜିକାଲି bio DAP, nano DAP, nano potash ଇଟା ମାନେ ମିଲୁଛି। ଇଟା କେ ହେଲେ ଦେବାର ଗୋଟେ ଅପସନ୍ ରଖିବେ ଆପଣ। 3 ନମ୍ବର ବାୟୋ ପଟାସ ଗୋଟେ ଏକରରେ 1 ଲିଟର ଲାଗ୍ସି, ଆଉ ବାୟୋ DAP ଯେନ୍ଟାକି ନାନୋ DAP 250ରୁ 500 ml ଏତ୍କି ଇଟା ଲାଗୁଛି। ଇଟାକେ ବି ଆପଣ ଦେଇକରି ଧରୁନ୍ ଇ ମାନେ ତଲର ଫର୍ମାଟ୍ ବି ନେଇ ଦେଲେ କି ଉପରି ଫର୍ମାଟ୍ ବି ନେଇ ଦେଲେ, କମ୍ ସେ କମ୍ ଏତ୍କି ହେଲେ ଦେଇକିରି ମାନେ ନାନୋ ପଟାସ, ନାନୋ DAP ଦେଇବେ, ତାର ସାଙ୍ଗେ ହ୍ୟୁମିକ୍ ଏସିଡ୍ ଟିକେ ଯଦି ଆର୍ ଫୁଲଭିକ୍ ଏସିଡ୍ କେ ପ୍ଲସ୍ କରୁଛନ୍, ଆର୍ ଟିକେ ବଢ଼ିଆ ହେଇପାରବା। ଏତ୍କିରେ ହେଲେ ଆପଣ ଧାନକେ ସଲକେଇ ପାରବେ। ଦେଖୁନ୍, ଏଇ ଭିଡ଼ିଓରେ ଆମେ ତିନିଟା ଟ୍ରିକ୍ କହିଲୁ। ଏଇ ତିନି ଭିତରୁ ଯେନ୍ଟାକେ ବି ହଉ ଆପଣ ଫଲୋ କରିକିରି ଆପଣ ଦବି ଥିଲା ଧାନକେ ନିହାତି ହିସାବରେ ଭଲ୍ କରିପାରବେ।